ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀରେ ଆମେ ଗୋଟିଏ ଧାଡ଼ି ମାତ୍ର ନେଇଛୁ, ଯେଉଁ ଧାଡ଼ିଟି ଆପଣମାନେ ସମସ୍ତେ କହନ୍ତି। ଆପଣମାନଙ୍କ କଥା ଆପଣମାନଙ୍କୁ ହିଁ କହିବି, ଆଉ କିଛି ନୁହଁ। ନା ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଗୋଟିଏ ଧାଡ଼ି। ଦୃଢ଼ ଭାବ ହୁଅନ୍ତୁ, ନହେଲେ ଯେଉଁମାନେ ମୂଢ଼ ସେମାନେ ତରିଯିବେ, କିନ୍ତୁ ମଝି ମଝିଆ କିଏ ଆଜ୍ଞା? ନା ଦୃଢ଼ ହେଇପାରୁଛନ୍ତି ନା ମୂଢ଼ ଆମେ ହେଇପାରୁଛନ୍ତି। ଆମେ ସବୁ ହେଲେ ମଝି ମଝିଆ। ଆମର ଅନେକ ଡଙ୍ଗାରେ ଗୋଡ଼ ଆମେ ଦେଇଛନ୍ତି। ଦୃଢ଼ ହେଇପାରୁନାହାନ୍ତି। ଦୃଢ଼ ମାନେ ଏକ ଭଗବାନଙ୍କୁ ଧରିବା, ନହେଲେ ସଂସାର ମାୟାରେ ପଡ଼ିବା। ନା ଆମେ ସଂସାର ମାୟାକୁ ଛାଡ଼ି ପାରୁଛନ୍ତି ନା ଭଗବାନଙ୍କୁ ଧରି ପାରୁଛନ୍ତି। ଆମ ଅବସ୍ଥା ଏଇଆ। ମୂଢ଼ ଯେଉଁମାନେ କିଛି ଜାଣନ୍ତିନି, ସେମାନେ ଆମେ କେତେ ନିଦର୍ଶନ ଜାଣିଛନ୍ତି ଯେ ଯେଉଁମାନେ କିଛି ଜାଣନ୍ତିନି, ଭଗବାନଙ୍କୁ କେବଳ ଜାଣନ୍ତି, ଭଗବାନ ତାଙ୍କୁ ପାଖକୁ ନେଇଯାଆନ୍ତି। ଦୃଢ଼ତା ହେଉଛି ବହୁତ ବଡ଼ ଜିନିଷ। ଭୀମ ଭୋଇ କହିନାହାନ୍ତି, ଧର ଦୃଢ଼ ବନ୍ଧେ ଯିବ ଭାସି ନ ଯିବ। ଦୃଢ଼ ଭାବରେ ଯଦି ଭଜନ କରାଯାଏ, ତାହେଲେ ଭଗବାନ ନିଶ୍ଚିତ ଦେଖାଦେବେ। କିନ୍ତୁ ଆମର ଦୃଢ଼ତା ରହୁନି ଆଜ୍ଞା, କୌଣସି କଥାରେ, କୌଣସି କାମରେ। ହଁ, କ'ଣ କରିବା, ଟିକେ ମନ୍ଦିର, ହଁ ଚାଲ ଯିବା ଟିକେ ମନ୍ଦିର, ମୁଣ୍ଡିଆଟେ ମାରିଦେଇ ଆସିବା, ଚାଲ ଯିବା, ଚା, ଆଜି ସଂକ୍ରାନ୍ତିରେ ଅଛି ଟିକେ ମନ୍ଦିର। ଆରେ ଭାଇ, କାହିଁକି ଦୃଢ଼? ମୁଁ ପ୍ରତି ସଂକ୍ରାନ୍ତିରେ ମନ୍ଦିର ଦର୍ଶନ କରିବି, ତାପରେ ଜଳ ଗ୍ରହଣ କରିବି, ଝଡ଼ ଆସୁ, ବାତ୍ୟା ଆସୁ, ବନ୍ୟା ଆସୁ। ଦୃଢ଼ତା, ଯେ ପର୍ଯ୍ୟନ୍ତ ଦୃଢ଼ତା ଥାଏ ମଣିଷ ସଫଳତା ପାଏ। ଆଉ ହଁ, ଜ୍ଞାନୀ ଭକ୍ତବୃନ୍ଦମାନେ, ଆମେ ତ ମୂଢ଼ ହେଇପାରିବାନି ନା। କାହିଁକି ମୂଢ଼ ହେଇପାରିବାନି? ଆରେ ମୂଢ଼ ଲୋକ ତ ଅଲଗା, ସେ କିଛି ଜାଣିନି ଭଗବାନ କ'ଣ, ସଂସାର କ'ଣ, ତାଙ୍କୁ ସେମାନଙ୍କୁ ମୂଢ଼ କହନ୍ତି। ତେଣୁକରି ଭଗବାନ ମୂଢ଼ ଲୋକମାନଙ୍କୁ ଦୟା କରିଥାନ୍ତି, ଆପେ ଆପେ ତାଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆମେ ଯେତିକି ମଝି ମଝିଆ ରହିଲେ, ନା ଏପଟ ହେଉଛନ୍ତି ନା ହେପଟ ହେଉଛନ୍ତି, ନା ଦୃଢ଼ରେ ଯାଉଛନ୍ତି ନା ମୂଢ଼ରେ ଯାଉଛନ୍ତି, ଆମେ ସବୁ ଅଡ଼ୁଆ ପରିସ୍ଥିତିରେ ପଡ଼ୁଛନ୍ତି। ନା ଆକୁ ଛାଡ଼ୁଛନ୍ତି ନା ତାକୁ ଧରୁଛନ୍ତି, ନା ତାକୁ ଛାଡ଼ୁଛନ୍ତି ନା ଆକୁ ଧରୁଛନ୍ତି। ଆମ ଅବସ୍ଥା ଏଇଆ ହେଉଛି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ତେନ୍ତୁଳି ଗଛ ଆଜ୍ଞା, କଇଁଆ ଗଛ, ଗୋଟେ ତେନ୍ତୁଳି ଗଛ ମୂଳରେ ଜଣେ ଭକ୍ତ ବସିକି ଦିନ ରାତି ଜପ କରି ଚାଲିଛି। ଜୟ ରାମ ଶ୍ରୀରାମ ଜୟ ଜୟ ରାମ ସୀତାରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସୀତାରାମ, ଜପ କରି ଚାଲିଛି ଦିନ ରାତି 24 ଘଣ୍ଟା। ବର୍ଷ ବର୍ଷ ଧରିକି ତପସ୍ୟା କଲାଣି ଏ ଭକ୍ତ। ନାରଦ ମୁନି ଦିନେ ପହଞ୍ଚିଲେ ତା ପାଖରେ, ଉଠିକି ମୁଣ୍ଡିଆ ମାରିଲା, ପ୍ରଣାମ ହେଲା ନାରଦଙ୍କୁ। ନାରଦ ଅନେଇଲେ, କହିଲେ ବାପା, ଆରେ ଏ ତେନ୍ତୁଳି ଗଛ ମୂଳରେ କେତେ ବର୍ଷ ହେଲା ବସିଲୁଣି? କହିଲେ ଆଜ୍ଞା, ଗୁଡ଼ାଏ ଦିନ ହେଲା ବସିଲିଣି। କ'ଣ କରୁଛୁ? ଖାଲି ଭଗବାନଙ୍କ ଭଜନ କରୁଛି, ହରେ କୃଷ୍ଣ ହରେ କୃଷ୍ଣ ଜୟ ଜୟ ରାମ ସୀତା, ଦିନ ରାତି ଚାଲିଛି ମୋର ଆଜ୍ଞା। କହିଲା ଆରେ ଆଉ କେତେ ଦିନ ବସିବୁ? କହିଲା ମୁଁ ପା ସେଇଥିପାଇଁ ଆପଣଙ୍କୁ ଅପେକ୍ଷା କରିଥିଲି। କହିଲା କ'ଣ ପାଇଁ? କହିଲା ହେ ନାରଦ ମୁନି, ଆପଣ ତ ଭଗବାନଙ୍କ ପାଖର ନା? ନା ହଁ। ଆଉ ଭଗବାନ ଯାହା କରନ୍ତି ଆପଣ ଜାଣନ୍ତି ନା? ହଁ। ଆଉ ଭଗବାନଙ୍କର ବିଶେଷ କଥା, ଗୁପ୍ତ କଥା ସବୁ ଆପଣଙ୍କ ଚିଠାରେ ଥାଏ ନା? ହଁ। ଆଉ ନାରଦ ଯାହାକୁ ସୁପାରିଶ କରେ ଭଗବାନ କୁଆଡ଼େ ତାକୁ ଆଗ ଦର୍ଶନ ଦିଅନ୍ତି, ଏ କଥା ବି ଶୁଣିଛି। ନାରଦ, ଯାହାର କଥାକୁ ନାରଦ, କେହି ରଦ୍ଦ କରିପାରନ୍ତିନି, ଆପଣଙ୍କ ପରା ସେଇ ନାରଦ। ଆରେ କାହିଁକି ଏତେ ଟେକାଟେକି କରୁଛୁ, କ'ଣ କହିବା କଥା କହୁନୁ? ଏ ଭକ୍ତଟି ହାତ ଯୋଡ଼ି ପଚାରିଲା, କହିଲା, ହେ ନାରଦ ମୁନି, ଆପଣ ଆଜି ଭଗବାନଙ୍କ ପାଖକୁ ଯିବେ ନା? ନା, ହଁ ମୁଁ ଯିବି। ହେ ନାରଦ ମୁନି, ଦୟାକରି ମୋର ଛୋଟିଆ ଅନୁରୋଧଟିଏ। କହିଲା, କ'ଣ କହ ବାପା? କହିଲା, ଆପଣ ଭଗବାନଙ୍କ ପାଖକୁ ଯିବେ ଆଜି, ଗଲେ ଟିକେ ଠାକୁରଙ୍କୁ ପଚାରିବେ ତ। କହିଲା, କ'ଣ ପଚାରିବି କହୁନୁ? ନା, ଠାକୁରଙ୍କୁ ଟିକେ ପଚାରିବେ, ଏତେ ଦିନ ହେଲା ଏ କଇଁଆ ଗଛଟା ମୂଳରେ ବସିକି ମୁଁ ଦିନ ରାତି ଡାକୁଛି, ଦିନ ରାତି ଡାକୁଛି, ଭଗବାନ କୋଉଦିନ ମୋତେ ଦର୍ଶନ ଦେବେ ନା ଦେବେନି ଟିକେ ବୁଝିକି ଆସିବେ ଆଜ୍ଞା, ମୋତେ ଟିକେ କହିବେ, ଏଇଟା ମୁଁ କେତେ ଦିନ ଆଉ ବସିବି? ନାରଦ କହିଲେ, ହଉ ମୁଁ ଆଜି ପଚାରିଦେବି, ତୁ ବ୍ୟସ୍ତ ହନି, ମୁଁ ଆଜି ବୁଝିବି, ବୁଝିକି ଆଜି ତତେ କାଲି କହିବି। ହେଲା, ଭକ୍ତର ମନ ଖୁସି ହେଇଗଲା। ନାରଦ ମୁନି ଚାଲିଲେ ବୈକୁଣ୍ଠପୁର, ଯାଇକି ବୈକୁଣ୍ଠରେ ପହଞ୍ଚିଲେ। ନାରାୟଣ ନାରାୟଣ ନାରାୟଣ, ଆସ ନାରଦ, ଭଗବାନ ଡାକିଲେ, ଆସ ଆସ, କୁଆଡ଼ିକି ଯାଇଥିଲ? କହିଲା, ନାଇଁ ଆଜ୍ଞା, ମୋର ତ ବୁଲିବା କାମ, ମୁଁ ଯୋଉଠି ରହେ ଅଢ଼େଇ ଦଣ୍ଡରୁ ଅଧିକ କୋଉଠି ରହେନି, ଆପଣ ଜାଣିଛନ୍ତି ମୁଁ ବୁଲାରିଆ ବାବାଜୀ। ନାଇଁ ଆଜ୍ଞା, ସତରେ ସ୍ୱର୍ଗପୁରର ବଡ଼ ସାମ୍ବାଦିକ ହେଉଛନ୍ତି ନାରଦ ମୁନି, ବଡ଼ ସାମ୍ବାଦିକ। ଆଉ ଯାହା କହନ୍ତି ସତ କହନ୍ତି। ଲୋକମାନେ କହନ୍ତି କୁଆଡ଼େ ନାରଦ କଳି ଲଗେଇ ଦିଅନ୍ତି, ନାଇଁ, ସେ ସତ କଥା ହିଁ କହିଥାନ୍ତି, କଳି ଲଗାନ୍ତିନି। ଆଉ ସତ କଥାଟା ଯିଏ କହେ, ସତ କଡ଼ୁକୁ ତିନିଟା ଅକ୍ଷର ଯୋଡ଼ା ହେଇଥାଏ, ଏକଡ଼େ ବାଁ କଡ଼େ ତିନିଟା ଅକ୍ଷର ଥାଏ। କ'ଣ କହିଲେ? ନ ଭାସତେ, ଶ୍ଲୋକ କହେ, ନ ଭାସତେ ଅପ୍ରିୟ ସତ୍ୟମ। ସବୁବେଳେ ସତ କୁହ, କିନ୍ତୁ ସତ କହିବ ଯେ ଯାହାକୁ ସତ କହିବେ, କଥାରେ କହନ୍ତିନି ସତ କହିଲେ ଶତ୍ରୁ ହବ, ସତ ଆଜ୍ଞା। ଅପ୍ରିୟ ସତ କେବେ କହିବେନି। ସତ କଡ଼ୁକୁ ରହିଲା ଗୋଟିଏ ଶବ୍ଦ ଅପ୍ରିୟ। ଆପଣ ସତ କହିଲେ ଅପ୍ରିୟ ହେବେ। ଗୋଟିଏ ଲୋକ ଦିନ ରାତି କାହାକୁ କେବେ ଦାନ ପୁଣ୍ୟ କରିନଥିବ, ଦିନେ ଜଣକୁ 10 ଟଙ୍କା ଦେଇଦେଲା ଭିକାରୀଟାକୁ। ଆପଣ ସେ ଠିଆ ହେଇଥିବେ, ଯଦି ସିଏ ଧନୀ ଲୋକ ହେଇଥିବ କିମ୍ବା କିଛି କାମ ଆପଣଙ୍କର ଥିବ ତା ପାଖରେ, ଆପଣ ସେ ଠିଆ ହେଇଥିବେ, ସେ 10 ଟଙ୍କା ଦେଇସାରିକି ଆପଣଙ୍କୁ ପଚାରିବ, କ'ଣ କରିବି ଭାଇ, ଏମିତି ବା ଟଙ୍କା ଦେଉଛି, ଆଉ କ'ଣ କରିବି? ହଁ, ଜୀବନରେ କେବେ କାହାକୁ ଦେଇନଥିଲ, ଆଜି ପହିଲୁ 10 ଟଙ୍କା ଦେଇଛ, ଆଉ କହିବନି? ଏଇଟା ହେଲା ସତ କଥାଟା। କିନ୍ତୁ ଏଇଆ ଯଦି କହିଦେବେ, ଆପଣଙ୍କର ଯାହା କାମ ଥବ ତା ପାଖରେ, ସେ ଆଉ କାମ କରିବନି ଆପଣଙ୍କର। ତେଣୁ ନ ଭାସତେ ଅପ୍ରିୟ ସତ୍ୟମ, ସତ କେବେ କହନ୍ତୁନି। ଆଉ ଯଦି ସତ କହିବେ ଅପ୍ରିୟ ଯଦି ହେବେ, ତାହେଲେ ସତ କହିବା ଉଚିତ ନୁହଁ ଆଜ୍ଞା। ଦେଖନ୍ତୁ, ଭଗବାନ କହିଲେ, ନାରଦ କୁଆଡ଼ିକି ଯାଇଥିଲ, କ'ଣ ଏମିତି ବୁଲି ବୁଲି ଆଉଛ, କ'ଣ ହେଇଛି କହୁନା? ନାରଦ କହିଲେ, ପ୍ରଭୁ ଗୋଟେ ସମ୍ବାଦ। କହିଲା, କ'ଣ କୁହ? କହିଲା, ନାଇଁ, ଏଇ ଯେଉଁ କଇଁଆ ଗଛ ନାହିଁ ଆଜ୍ଞା, ତେନ୍ତୁଳି ଗଛ ମୂଳରେ ଯେଉଁ ଭକ୍ତଟିଏ ବସିଛି, ଗୁଡ଼ାଏ ଦିନ ହେଲା ବସିଲାଣି, ଦିନ ରାତି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ଦିନ ରାତି ଜପ କରି ଚାଲିଛି। ଆପଣ ଆଜ୍ଞା ଦୟାକରି କହିବେ ତାକୁ କେବେ ଦର୍ଶନ ଦେବେ? ନାରାୟଣ କହିଲେ, ନାରଦ, ସେ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ଆଜ୍ଞା, ତେନ୍ତୁଳି ପତ୍ରଟା କୁନି କୁନି ପତ୍ର ଦେଖିଥିବେ, ଯା ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେତିକିଟା ଜନ୍ମ ତାର ଯେବେ ସରିବ ସେବେ ସିଏ ମୋ ଦର୍ଶନ ପାଇବ। ନାରଦ କହିଲେ, ଯା, ଗୋଟେ ଲମ୍ବା ଟିକେଟ କାଟିଦେଲେ, ଆଉ କ'ଣ ଦରକାର ଆଜ୍ଞା? ସତରେ ନାରଦ ଫେରିକି ଆସିଲେ, ଏ ଲୋକଟି ପାଖରେ ପହଞ୍ଚିଲେ। ଲୋକଟି ପଚାରିଲା, ଆଜ୍ଞା କହିଲେ ନାରଦ ନାରାୟଣକୁ ପଚାରିଲେ? ହଁ ପଚାରିଲି। କ'ଣ କହିଲେ ନାରାୟଣ? ନା, ନାରାୟଣ କହିଲେ ତେନ୍ତୁଳି ଗଛରେ ଯେତିକି ପତର ଅଛି ସେତିକି ଜନ୍ମ ଯେବେ ସରିବ, ଜନ୍ମ ସେତିକିଟା ଜନ୍ମ, ସେବେ ମୋ ଦର୍ଶନ ପାଇବ। ଇଏ ଭକ୍ତ ଆଜ୍ଞା କ'ଣ କଲା? ପଳେଇଲା ଉଠିକି ତପସ୍ୟା ଛାଡ଼ିକି। କହିଲା, କାହିଁ ଆଉ ତପସ୍ୟା କରିବି, ପଳେଇଲା ନା ନାଚିଲା ନା ଆନନ୍ଦ ହେଇଗଲା ନା କ'ଣ ହେଲା? ନା ଭଗବାନ ସତରେ ଆଇଲେ ଦର୍ଶନ ଦେବେ। ବିରତି। ନାରଦ କହିଲେ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେତିକି ଜନ୍ମ ପରେ ତତେ ଭଗବାନ ଦର୍ଶନ ଦେବେ। ଏ କଥାଟା ଭକ୍ତ ଯେତେବେଳେ ଶୁଣିଲା, ଆଉ କିଏ ହେଇଥିଲେ ଉଠିକି ଚୁପିକି ଘରକୁ ପଳାନ୍ତା। ହେଁ, କିନ୍ତୁ ଏ ଭକ୍ତ କଲା କ'ଣ ଜାଣିଛନ୍ତି? ଠିଆ ହେଇ ପଡ଼ିଲା, ଉଦଣ୍ଡ କୀର୍ତ୍ତନ କଲା, ତାଳି ବାଡ଼େଇକି ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ମୋତେ ଭଗବାନ ଦର୍ଶନ ଦେବେ ମୋତେ। ମାନେ ସେ ଅନୁଭବ କଲା ସେତିକିଟା ଜନ୍ମ ଗଲେ ମଧ୍ୟ କିନ୍ତୁ ଭଗବାନ ତ କଥା ଦେଇଛନ୍ତି ନା ମୋତେ ଦର୍ଶନ ଦେବେ, ମୁଁ ଦିନେ ନା ଦିନେ ତ ପ୍ରଭୁଙ୍କ ଦର୍ଶନ ପାଇବି। ଦେଖନ୍ତୁ, ଏଇ ଯେଉଁ ଦୃଢ଼ତା ଆସିଗଲା ତାର, ସେ ସେଇଠୁ ଏକନିଷ୍ଠ ଭାବରେ ଖାଲି ଡେଇଁଲା, ନାଚିଲା ପାଗଳ ଭଳି, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ। ଆସିଗଲା ଦୃଢ଼ତା, ମୁଁ ନିଶ୍ଚୟ ଦର୍ଶନ ପାଇବି, ମୁଁ ନିଶ୍ଚୟ ଦର୍ଶନ ପାଇବି, ଭଗବାନ ମୋତେ ଦର୍ଶନ ଦେବେ, ଭଗବାନ ମୋତେ ଦର୍ଶନ ଦେବେ। ନାରଦ କହିଲେ ଏଇଟା ପାଗଳ ହେଇଗଲା ନା କ'ଣ? ଏମିତି ଅନେଇଛନ୍ତି ନାରଦ, ଇଏ ଡେଉଁଛି ନାଚୁଛି। ହଠାତ୍ ଭଗବାନ ଆବିର୍ଭାବ ହେଲେ। ଭକ୍ତ ଇଏ ପାଗଳ ଭଳି ନାଚୁଥିଲା, ଏ ଭକ୍ତ ଅନେଇଲା, ପ୍ରଭୁ ତେନ୍ତୁଳି ଗଛର ପତ୍ର ଜନ୍ମ। ନାରଦ ଅନେଇଲେ, କହିଲେ ଭଗବାନ ଇଏ କ'ଣ କଥା? ଆପଣ ଯଦି ବର୍ତ୍ତମାନ ଦର୍ଶନ ଦେବାର ଥିଲା, ମୋତେ ଅପମାନ ଦେବାର କାରଣ କ'ଣ? ମୋତେ ମିଛୁଆ କାହିଁ ସଜେଇଲେ ଆ ପାଖରେ? କହିଲେ ନାହିଁ ତ। କହିଲେ ଆପଣ ମୋତେ ନିଜେ କହିଲେ ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ମୁଁ ଦର୍ଶନ ଦେବି, କିନ୍ତୁ ଆପଣ ତ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ। ନାରାୟଣ ବୁଝେଇଲେ, କହିଲେ ହେ ନାରଦ, ଏ ଭକ୍ତର ଦୃଢ଼ତା ସେ ପର୍ଯ୍ୟନ୍ତ ଆସିନଥିଲା ଯେପର୍ଯ୍ୟନ୍ତ ସିଏ ଜାଣିନଥିଲା ମୁଁ ତାକୁ ଦର୍ଶନ ଦେବି କି ନ ଦେବି। ଯେତେବେଳେ ସିଏ ଜାଣିଲା ମୁଁ ତାକୁ ଏତେଟା ଜନ୍ମ ପରେ ଯାଇକି କେତେ ଶହ ଜନ୍ମ ପରେ କେତେ ହଜାର ଜନ୍ମ ପରେ ଦର୍ଶନ ଦେବି, ତାର ଦୃଢ଼ତା ଆସିଗଲା। ଦେଖ ସିଏ ବର୍ତ୍ତମାନ ପାଗଳ ଭଳି ଡେଉଁଛି, ଏଇଟା ତା ଦୃଢ଼ତାର ପରିଚୟ। ଆଉ ଶୁଣ, ମଣିଷ ମନରେ ଯେତେବେଳେ ଦୃଢ଼ତା ଆସିଯାଏ ନା, ସେତେବେଳେ ମୁଁ ଆପେ ଆପେ ତା ପାଖରେ ପହଞ୍ଚିଯାଏ। ଏଇଟା ମନେ ରଖିବେ ଆଜ୍ଞା, ଦୃଢ଼ତା ମଣିଷକୁ ଶୀର୍ଷସ୍ଥାନକୁ ନେଇଯାଇପାରେ। ସତ ଏ କଥା। ଗୋଟେ ଛୋଟ କାହାଣୀ ଆପଣମାନଙ୍କୁ କହୁଛି, ଛୋଟିଆ କଥା। ଗୋଟିଏ ଗାଁରେ ଗୋଟିଏ କୃଷକ ଥିଲା, ଚାଷୀଟିଏ ଥିଲା। ଜଣେ ସାଧୁ ତାଙ୍କ ଘରେ ଦିନେ ଅତିଥି ହେଲେ। ମନେ ରଖିବେ ଏ କଥାଟି, ଦୃଢ଼ତାର କାମ କେମିତି। ଜଣେ ସାଧୁ ତାଙ୍କ ଘରେ ଅତିଥି ହେଲେ। ଅତିଥି ହେବା ପରେ ଇଏ କୃଷକକୁ କହିଲେ, କହିଲା ରେ ବାବା ତୋର କ'ଣ କାମ? କୃଷକଟି କହିଲା ଆଜ୍ଞା କ'ଣ କାମ କହିବି ଆପଣଙ୍କୁ, ସକାଳୁ ରାତି 12ଟା ପର୍ଯ୍ୟନ୍ତ ମୋତେ ବିଶ୍ରାମ ନାହିଁ। କହିଲା କାହିଁ? କହିଲା ବିଲ ବାଡ଼ି କାମ, ଚାଷବାସ କାମ। ଆଜ୍ଞା କଥାରେ କହନ୍ତି ନା, ଚାଷ ଅଛି ଯାହାର ବନ୍ଧୁବାସ ନାହିଁ ତାହାର। ମୁଁ କ'ଣ କରିବି, ଇଆଡ଼େ ଚାଷବାସ, ପିଲା ଛୁଆଙ୍କ ଜଞ୍ଜାଳ, ସଂସାର ଜଞ୍ଜାଳ, ମୋତେ ସମୟ ଆଦୌ ନାହିଁ। ତଥାପି ସାଧୁ କହିଲେ, ଆରେ ବାପା, ତା ଭିତରୁ କିଛି ସମୟ ବାହାର କରି ଟିକେ ନାମ ଜପ କର। କହିଲା ହେଗୁଡ଼ା ମୋ ଦ୍ୱାରା ହବନି ଆଜ୍ଞା, ମୁଁ ପାରିବିନି, ମୁଁ ନାମ ଜପ କରିପାରିବିନି, ମୋତେ ବେଳ କାହିଁ? କହିଲା ଆଚ୍ଛା ଗୋଟେ କାମ କର, ହେଲା ତୁ ନାମ ଜପ ନ କର, ଆରେ 10 ମିନିଟ୍ କେତେବେଳେ ବସି ଟିକେ ମାଳା ଗଡ଼େଇ ଦେ। କହିଲା ମୁଁ ତ ଦିନ ରାତି ବିଲରେ ରହିଲି, ମାଳା ଗଡ଼େଇବି କେତେବେଳେ ମୋତେ କହୁଛ, ହବନି ମୋ ଦ୍ୱାରା। ଆଚ୍ଛା ଗୋଟେ କାମ କର ନା କ'ଣ, ପ୍ରତ୍ୟେକ ଦିନ ଭାଗବତ ଅଧ୍ୟାୟ ଲେଖା ପଢ଼। କଲା ହେ ଘଣ୍ଟାଏ ସମୟ ଯିବ ଭାଗବତ ଅଧ୍ୟାୟ ପଢ଼ିଲେ, ଏଗୁଡ଼ା କେଉଁଠୁ ହବ? ତାପରେ ମୁଁ ମୂର୍ଖ ଲୋକ, ମୋତେ ଏଗୁଡ଼ା ଆସିବନି, ଭାଗବତ ମୁଁ ପଢ଼ିପାରିବିନି। କହିଲା ଆଚ୍ଛା ଇଏ ବି ହବନି। କହିଲା ନାଇଁ। କହିଲା ଆଚ୍ଛା ଆଉ ଗୋଟେ କାମ କର ନା କ'ଣ, ନା ତୁ ପ୍ରତ୍ୟେକ ଦିନ ଟିକେ ମନ୍ଦିର ଯା, ଠାକୁରଙ୍କୁ ଟିକେ ମୁଣ୍ଡିଆଟେ ହେଲେ ମାରିକିଆ, ଦିଅଁ ଟିକେ ଦର୍ଶନ କରିକିଆ। କହିଲା ଦେଖିଲେ ମୁଁ ତ ସକାଳୁ ଯିବି ଯେ ବିଲୁରୁ ଆସିବି ଦିନ 2ଟା ବେଳେ, ଗଣ୍ଡେ ଖାଇଦେବି, ପୁଣି ପଳେଇବି ବିଲୁକୁ, ଆସିବି ସନ୍ଧ୍ୟାବେଳେ, ମୁଁ ଠାକୁର ଦର୍ଶନ କରିବି କେତେବେଳେ? ସେ ବିଲ ହେଉଛି ମୋ ପାଇଁ ଠାକୁର, ସିଏ ହେଉଛି ମୋ ପାଇଁ ମା, ମୁଁ ଆଉ ଯିବି କେତେବେଳେ, କ'ଣ କରିବି କେତେବେଳେ? ସାଧୁ କହିଲେ ନାଇଁ, ଆ ଦ୍ୱାରା କିଛି ହବନି। କହିଲା ଆଚ୍ଛା ବାବା, ନା ହଁ ଆଜ୍ଞା, ଆଚ୍ଛା ତୁ ତାହେଲେ କହ ନା କ'ଣ, ତୁ କ'ଣ କରିପାରିବୁ ତୁ କହ। ଏଇଠି କୃଷକଟି ଖୁସି ହେଲା, କହିଲା ଆଜ୍ଞା ମୁଁ ଗୋଟେ କାମ କରିପାରିବି। ନା କ'ଣ? ନା ଆମ ଘର ପାଖରେ ଯେଉଁ କୁମ୍ଭାରଟି ନାହିଁ? କହିଲା ହଁ। କହିଲା ମୁଁ ତାକୁ ଦିନି ଦେଖିପାରିବି। ଏଇଟା ସୁନ୍ଦର କଥାଟିଏ ବାପାମାନେ ଶୁଣନ୍ତୁ। ଆମ ଘର ପାଖରେ ଯେଉଁ କୁମ୍ଭାରଟି ନାହିଁ, ମୁଁ ତାକୁ ଦିନି ସକାଳୁ କହିଲେ ଥରେ ଦେଖିଦେଇକି ମୋ କାମରେ ମୁଁ ପଳେଇବି। କାରଣ ମୋ ଘର ପାଖରେ, ମୁଁ ବାହାରକୁ ଉଠିବି ତ ଆଗ ପାଚେରୀ ଆରପଟେ ତାକୁ ଦେଖିଦେବି, ଦେଖିଦେଇ ପଳେଇବି। ଆପଣ କହୁଛନ୍ତି ଠାକୁର ଦେଖିବାକୁ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ଆଉ ପଡ଼ିବନି, ମୁଁ ଏ କୁମ୍ଭାରକୁ ଦେଖିକି ପଳେଇବି। ସାଧୁ ଅନେଇଲେ, କହିଲେ ହଉରେ ହଉ ପଛେ, କିନ୍ତୁ ଯୋଉଟା କରିବୁ ଦୃଢ଼ତାର ସହ କରିବୁ ଆଉ ନୀତି ଦେଖିବୁ। କହିଲା ହଁ, ଏଟା ଭୁଲ ହବନି, ଆପଣ ସେ ଚିନ୍ତା କରନ୍ତୁନି। ସାଧୁ କହିଦେଲେ, ସାଧୁଙ୍କ ମୁହଁରୁ ବାହାରି ପଡ଼ିଲା, ଇଏ ରାଜି ହେଇଗଲା। ତା ପରଦିନଠୁ ଆରମ୍ଭ ହେଲା ଆର କ'ଣ, ପ୍ରତ୍ୟେକ ଦିନ ସକାଳୁ ଉଠିବ, ପାଚେରୀ ପାଖକୁ ଯିବ, ଅନେଇବ କୁମ୍ଭାର ତା ବାଡ଼ିରେ କାମ କରୁଥିବ, କୁମ୍ଭାରକୁ ଅନେଇଦେବ, ପଳେଇବ। ଇଏ କୁମ୍ଭାର ବି ଜାଣିଗଲାଣି ଇଏ ନୀତି ସକାଳୁ ମୋତେ ଦେଖିବାକୁ ଆସେ, ଇଏ ବି ଜାଣିଗଲାଣି, କୁମ୍ଭାରକୁ ଦେଖିଦେବ ପଳେଇବ, ଗଲା।
ପ୍ରତ୍ୟେକ ଦିନ ଏଇ କାମ ଚାଲିଲା, ପ୍ରତ୍ୟେକ ଦିନ। କିନ୍ତୁ ଗୋଟେ ଦିନ ବି ସିଏ ଭୁଲ କରିନି। ସବୁଦିନ ଦୃଢ଼ତାର ସହ କୁମ୍ଭାରକୁ ଦେଖେ, ଯାଏ ବିଲକୁ ଯାଏ, ତା କାମ ସିଏ କରେ। ମାଟି ମା ସାଙ୍ଗରେ ମାଟି ଭଳିଆ ହେଇକି ଖଟେ, ନିଜ ସଂସାର ଚଳେଇବ ନା। ଆଜ୍ଞା, ସଂସାରରେ ସମସ୍ତେ ପରା ଯିଏ ରୋଜଗାର କରୁଥାଏ ତା ବେକରେ ବନ୍ଧା ହେଇଥାନ୍ତି, ସତ ଏ କଥା। କିନ୍ତୁ ସେ ବନ୍ଧନ ଭିତରେ, ସଂସାର ଭିତରେ ଗୋଟିଏ ଆନନ୍ଦ ଥାଏ ଆଜ୍ଞା। ଯଦି ଆନନ୍ଦ ନଥାନ୍ତା, ସଂସାରୀ ଲୋକ ସଂସାର ବନ୍ଧନରେ ରହି ଆନନ୍ଦ ପାଆନ୍ତା କେଉଁଠୁ? ଆନନ୍ଦ ଅଛି ଆଜ୍ଞା, ଗୃହୀ ହବାରେ ବି ଆନନ୍ଦ ଅଛି, ସଂସାରୀ ହବାରେ ବି ଆନନ୍ଦ ଅଛି। ଯେଉଁ ସୁଖଟା ଆପଣ ପୁଅ ଝିଅ ପାଖରୁ ପାଇବେ, ସେ ସୁଖଟା କାହା ପାଖରୁ ମିଳିବନି। ଆଉ ଯେଉଁ ଶାନ୍ତି ଟିକେ ଆପଣ ସ୍ତ୍ରୀ ପାଖରୁ ପାଇବେ, ସେ ଶାନ୍ତି କେଉଁଠୁ ମିଳିବନି। ଯେଉଁ ଆଶୀର୍ବାଦଟା ଆପଣ ମା ବାପାଙ୍କ ପାଖରୁ ପାଇବେ, ସେ ଆଶୀର୍ବାଦ କେଉଁଠୁ ମିଳିବନି। ସତ ଆଜ୍ଞା। ତେଣୁ ଏଇ ଯେଉଁ ଶାନ୍ତି, ସୁଖ, ଆଶୀର୍ବାଦ ଆକୁ ନେଇକି ଯେଉଁ ସଂସାରଟି ତିଆରି କରିଛନ୍ତି ଆପଣମାନେ, ଆପଣଙ୍କ ଘରକୁ ଯେଉଁ ମନ୍ଦିର ଭଳି କରିଛନ୍ତି, ଏବଂ ମନ୍ଦିରର ମାହୋଲ, ମନ୍ଦିରର ବାତାବରଣ ନିଜ ଘରେ ରହିବା ଦରକାର। ତେବେ ଯାଇ ଆତ୍ମା ଶୁଦ୍ଧ ହେବ, ପ୍ରାଣ ଶୁଦ୍ଧ ହେବ, ଏ ଦେହ ପବିତ୍ର ହେବ, ଏବଂ ତା ଭିତରେ ଆପଣଙ୍କୁ ସମୟ ନିଶ୍ଚିତ ମିଳିବ ପ୍ରଭୁଙ୍କର କିଛି ନାମ ଧରିବା ପାଇଁ, କିଛି ସମୟ ପ୍ରଭୁଙ୍କ ସେବାରେ ନିଜ ସମୟ ବ୍ୟୟ କରିବା ପାଇଁ ଆପଣଙ୍କୁ ନିଶ୍ଚୟ ସୁଯୋଗ ମିଳିବ। ସତ ଆଜ୍ଞା ଏ କଥା। ଇଏ ପ୍ରତ୍ୟେକ ଦିନ କୃଷକ କୁମ୍ଭାରକୁ ଦେଖେ, ତା ବାଟରେ ସିଏ ଯା, କୁମ୍ଭାର ତା କାମ କରୁଥାଏ। କିଛି ଦିନ ଗଲା ପରେ ଦିନେ ଇଏ କୃଷକ ସକାଳୁ ଉଠିକି ଚାହିଁଲା, ଦେଖିଲା ପାଚେରୀ ପାଖରେ ଅନେଇଲା, କୁମ୍ଭାର ଆଉ ଦିଶିଲାନି। କହିଲା, ଆରେ କୁମ୍ଭାର କୁଆଡ଼େ ଗଲା? ମୁଁ ତ ଦୃଢ଼ତାରେ ପାଳନ କଲାଣି ନା, ସେତେବେଳକୁ 2-3 ବର୍ଷ ଗଲାଣି। କହିଲା, ଆରେ କୁମ୍ଭାର ଗଲା କୁଆଡ଼େ? ଅନେଇଲା, କୁମ୍ଭାରକୁ ପାଇଲାନି। କହିଲା, ଗଲା କୁଆଡ଼େ, କ'ଣ କରିବି? ତା ଛୁଆଙ୍କୁ ଡାକିଲା, ଆଏ ପୁଅ, ତୋ ବାପା କୁଆଡ଼େ ଯାଇଛି କିରେ? ପୁଅ କହିଲେ, ମୋ ବାପା ହାଣ୍ଡି କଳସୀ କରିବେ ତ ମାଟି ନଥିଲା, ଆଉ ବିଲକୁ ଯାଇଛନ୍ତି ମାଟି ଆଣିବାକୁ। କହିଲା, ହଉ, ହଁ ଠିକ୍ ଅଛି, ମୁଁ ଯାଉଛି ବିଲରେ ତାକୁ ଦେଖିଦେଇକି ମୋ ବିଲ ଆଡ଼େ ପଳେଇବି, ଆଉ କ'ଣ। ଦେଖନ୍ତୁ, ସମୟ ନାହିଁ ନା, ଏଣେ ଡେରି ହେଇଗଲାଣି ବିଲକୁ ଯିବାର। ତେଣୁକରି କଲା କ'ଣ, ଦୌଡ଼ି ଦୌଡ଼ି ଗଲା, ଖାଲି ଟିକେ ଅନେଇ ଦେବି ପଳେଇବି, ଖାଲି ତ ଦେଖିବା କଥା, ଆଉ ତ କଥାବାର୍ତ୍ତା କିଛି ନାହିଁ, ଖାଲି ଅନେଇ ଦେବି ପୁଣି ଦୌଡ଼ି ଦୌଡ଼ି ମୋ ବିଲ ପର୍ଯ୍ୟନ୍ତ ପଳେଇବି। ଅବଶ୍ୟ ତା ସିଏ ଯେଉଁଠି ମାଟି ତାଡ଼ୁଥବ ସେଠୁ ମୋ ବିଲଟା ଅନେକ ଦୂର, ହଁ ଦୌଡ଼ି ଦୌଡ଼ି ଯିବି, ଦୌଡ଼ି ଦୌଡ଼ି ଆସିବି, ଆଉ କ'ଣ। ଏଇଆ ଚିନ୍ତା କରି ଏ କୃଷକଟି ଦୌଡ଼ି ଦୌଡ଼ି ଗଲା। ଏଣେ କୁମ୍ଭାର ହାଣ୍ଡି କଳସୀ ଗଢ଼ିବା ପାଇଁ ମାଟି ଖୋଳୁଛି। ମାଟି ଖୋଳୁ ଖୋଳୁ ହଠାତ୍ ତା କୋଡ଼ିରେ ଯେଉଁ କାଙ୍କଟା ଧରିକି ମାଟି ଖୋଳୁଥିଲା, ଏ କାଙ୍କରେ ଗୋଟେ ଟାଣୁଆ ଜିନିଷ କ'ଣ ଲାଗିଲା। କହିଲା, କ'ଣ ଏଇଟା ଲାଗିଲା ଦେଖିବା। ଜୋରେ ଖୋଳିଲା, ଖୋଳିଲା ବେଳୁ ଗୋଟେ ଗରା ବାହାରିଲା, ପିତ୍ତଳ ଗରା। ଆଉ ସେ ଗରା ଭିତରେ ଖାଲି ସୁନା ମୋହର ଗୁଡ଼ାକ ଭର୍ତ୍ତି ହେଇକି ଅଛି। କୁମ୍ଭାର କହିଲା, ଆରେ ବାহ, ଆଜି ମୋ ଭାଗ୍ୟ ଉଦୟ ହେଇଗଲା। କେତେ ଜୀବନ ସାରା ପରିଶ୍ରମ କରିଥିଲି, ଆଜି ଗରିଏ ସୁନା ମୋହର ପାଇଲିଣି, ଆରେ ବାহ। ଆଜ୍ଞା, କାହା ମନ ଖୁସି ନ ହବ? କିନ୍ତୁ ମନେ ରଖିବେ ଆଜ୍ଞା, ସୁନା ହଜିଲେ ଦୋଷ, ସୁନା ପାଇଲେ ଦୋଷ, କଥାରେ କହନ୍ତି। ଇଏ ସୁନା ଗରିଆଟା ଗାତ ଭିତରୁ ବାହାର କଲା, ପାଖରେ ଥୋଇଲା। ପାଖରେ ଥୋଇକି ମନେ ମନେ ଭାବିଲା, ଚାରିଆଡ଼କୁ ଅନେଇଲା, କେହି କୁଆଡ଼େ ଦେଖୁଛି କି? ହଁ, କେହି କୁଆଡ଼େ ଦେଖୁଛି? ଅନେଇ ଦେଲା, ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଛି ସେ କୃଷକ। କହିଲା, ଆରେ ଇଏ ତ ଆଇଲାଣି, କ'ଣ କରିବି? ତାକୁ ଟିକେ ଲୁଚେଇ ଦିଏ। କେଉଁଠି ଲୁଚେଇବି, କ'ଣ କରିବି, ଏମିତି ଭାବୁଛି। କୃଷକ ଆସିକି ଏମିତି ଅନେଇ ଦେଲା। କାହାକୁ? କୁମ୍ଭାରକୁ। ଅନେଇ ଦେଇକି ପୁଣି ବୁଲି ପଡ଼ିଲା, ଦୌଡ଼ିଲା ତା ବିଲ ଆଡ଼େ। ଇଏ କୁମ୍ଭାର ଭାବିଲା, ଇଏ ବୋଧେ ଦେଖିନେଲା, ଆଉ ଟଙ୍କା ସୁନା ଗରିଆଟା ଦେଖିଦେଇଛି ଇଏ। ଇଏଠୁ ଡାକିଲା ପଛରୁ, ଆରେ ରହ ରହ, ଆରେ ରହ ରହ, ଏ ରହ ରେ। କୃଷକ ସେମିତି ଦୌଡ଼ୁ ଦୌଡ଼ୁ କହିଲା, ମୁଁ ଦେଖିନେଲି, ଦେଖିନେଲି। ତାର ଅର୍ଥ ସିଏ କହୁଛି ଦେଖିନେଲି ମାନେ ମୁଁ ତତେ ଦେଖିଦେଲି, ମୋର କାମ ସରିଗଲା। ସିଏ ସୁନା ଗରିଆ ଦେଖିନି, କିନ୍ତୁ ଇଏ ଭାବିଲା କ'ଣ କହିଲା, ମୁଁ ଦେଖିନେଲି ମାନେ ମୋ ସୁନା ଗରିଆକୁ ଇଏ ଦେଖିନେଇଛି। ଦେଖନ୍ତୁ ଆଜ୍ଞା, ଡାକିଲା, ଆରେ ରହ ରହ, ଶୁଣ ଶୁଣ। ଇଏ ଦୌଡ଼ି ଦୌଡ଼ି ତା ଆଗକୁ ଗଲା। କହିଲା, ଏ ଭାଇ ଶୁଣ, ମୁଁ ଏ ସୁନା ଗରିଆଟା ଏଠୁ ପାଇଲି, ତୁ ତ ଦେଖିନେଇଛୁ। ଇଏ ଅନେଇଲା, କହିଲା, ଆରେ ସତେ ତ। କହିଲା, ଏ କାହାକୁ କିଛି କହିବୁନୁ, ଏ ତୁ ଏଥିରୁ ଅଧା ନେ, ମୁଁ ଅଧା ନେବି। ତାକୁ ଅଧା ଦେଲା, ଇଏ ଅଧା ଆଣିଲା।
ଇଏ ଅଧା ସୁନା ମୋହର ନେଇକି କୃଷକ ତା ଘରେ ବସିକି ଭାବିଲା, କହିଲା, ଶୁଣ, ସାଧୁ କହୁଥିଲେ ମନ୍ଦିର ଯା, ମୁଁ ଗଲିନି। ସାଧୁ କହୁଥିଲେ ଭାଗବତ ପଢ଼, ମୁଁ ପଢ଼ିଲିନି। ସାଧୁ କହୁଥିଲେ ମାଳା ଗଡ଼ା, ମୁଁ ଗଡ଼େଇଲିନି। ସାଧୁ କହୁଥିଲେ ନାମ ଜପ କର, ମୁଁ କଲିନି। ମୁଁ ଯାହା କହିଲି ସେଇ ଅନୁସାରେ ସାଧୁ କହିଲେ, କିନ୍ତୁ ମୋର ଦୃଢ଼ତା ଥିଲା ବୋଲି ଆଜି ଏତିକି ସୁନା ମୋହର ପାଇଲି। କିନ୍ତୁ ସାଧୁଙ୍କ କଥା ଯଦି ମାନିଥାନ୍ତି, ମୁଁ ଏଇଭଳିଆ 10ଟା ସୁନା ମୋହର ଗରିଆ ପାଇଥାନ୍ତି। କେଡ଼େ ବଡ଼ ଭୁଲ କଲି। ଦେଖନ୍ତୁ, କୃଷକ ମୁଣ୍ଡରେ ଜ୍ଞାନ ଆସିଲା ଏବଂ ସବୁକିଛି ଛାଡ଼ିକି ସାଧୁଙ୍କ ପାଖକୁ ଗଲା। କହିଲା, ଯାହା ହଉ ପଛେ ମୁଁ ଆପଣଙ୍କ ନୀତି ଆଦର୍ଶରେ ଚଳିବି। ପ୍ରତ୍ୟେକ ଦିନ ଭାଗବତ ଗୀତା ପଢ଼ିବି, ପ୍ରତ୍ୟେକ ଦିନ ମନ୍ଦିର ଦିଅଁ ଦର୍ଶନ କରିବି, ପ୍ରତ୍ୟେକ ଦିନ ମାଳା ଗଡ଼େଇବି, ପ୍ରତ୍ୟେକ ଦିନ ନାମ ଜପ କରିବି, ତାପରେ ଆଉ ଯାହା କାମ। ସାଧୁ କହିଲେ, ବାହାରେ କୃଷକ, ଭଲ ଭକ୍ତଟିଏ ତୁ ହେଇଗଲୁ ରେ। ଆଜ୍ଞା, କାହିଁକି ମିଳିଲା ଏସବୁ? କେବଳ ଗୋଟିଏ ଜିନିଷ, ତା ନାଁ ହେଲା ଦୃଢ଼ତା। ଆଉ ମଣିଷର ଯେ ପର୍ଯ୍ୟନ୍ତ ଦୃଢ଼ତା ଥିବ ନା, ଯୋଉ କାମରେ ହାତ ଦବ, ସିଏ କୁମ୍ଭାରକୁ ଦେଖୁ ପଛେ, କିନ୍ତୁ ଦୃଢ଼ତା ନିଶ୍ଚିତ ଦେଖିବି, ତାପରେ ଆଉ ଯାହା ହଉଛି ହଉ। ଦୃଢ଼ତାରେ ସଫଳତା ମିଳେ। ଏ ଗୋଟିଏ ଧାଡ଼ି ମନେ ରଖିବେ ଆଜ୍ଞା, ବହୁତ କାମରେ ଆସିବ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ସମସ୍ତଙ୍କ ଠାକୁର ଘରେ ଆଜ୍ଞା ଘଣ୍ଟି ଥାଏ, ସମସ୍ତେ ଠାକୁର ଘରେ ଘଣ୍ଟି ବଜାନ୍ତି। କିନ୍ତୁ ମନେ ରଖିବେ ଆଜ୍ଞା, ଯାହା ଘରେ ଘଣ୍ଟି ଉପରେ ଗରୁଡ଼ ଚିତ୍ରଟିଏ ଅଙ୍କା ହେଇଥାଏ, ଗରୁଡ଼ ଚିତ୍ର ଥିବା ଘଣ୍ଟି ଯାହାର ଠାକୁର ଘରେ ନୀତି ବାଜୁଥାଏ, ସେ ଘରକୁ ଅଗ୍ନି ଭୟ, ବଜ୍ର ଭୟ, ଚୌର ଭୟ, ଏ ତିନିଟାଙ୍କ ଭୟ ସେ ଘରକୁ କେବେ ବି ପ୍ରବେଶ କରେନି। ମନେ ରଖିଥିବେ କଥା। ତେଣୁ ଘଣ୍ଟି ବଜାନ୍ତୁ, ଗରୁଡ଼ ଚିତ୍ର ଥିବା ଘଣ୍ଟି ଯେମିତି ହେଲେ ଖୋଜିକି ଆଣିକି ଠାକୁର ଘରେ ବଜାନ୍ତୁ, ବହୁତ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।